ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ତଥ୍ୟ ନେଇକିରି, ନୂଆ ଖବର ନେଇକିରି। ନୂଆ ତ କହିଲେ ସେଟା ଟିକେ ଭୁଲ ହେଇଯାଇପାରେ, ସେଟା ଆମେ ସବୁବେଳେ ଭୁକ୍ତଭୋଗୀ। ଯେନ୍ଟାକି ଆମେ ଆଜ୍ଞା ସେଥିରୁ ଯେନ୍ଟାକି ଆମର ପାଖେ ଯେନ୍ ଯାଇଛେ SH 10 road, ଯେନ୍ଟାକି ବିଜୁ ଏକ୍ସପ୍ରେସ୍ we road କହୁଛୁଁ ଆମେ, ସେଇଟା ଦେଖୁନ୍ ବହୁତ ଜାଗାରେ ଖରାପ ହେଇଯାଇଛେ। କିନ୍ତୁ ଆମେ ଯେତେବେଲେ ଇଆଡ଼େ ସମ୍ବଲପୁର ଯାଉଛୁଁ, ଇଆଡ଼େ ରାଉରକେଲା ଯାଉଛୁଁ, କେତେ କେତେ ଟୋଲ ଟ୍ୟାକ୍ସ ଦଉଛୁଁ, ଆପଣ ନିଜେ ଯିଏ ଯାଉଛନ୍ କାର୍ରେ ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କି ଅନ୍ୟ ଟ୍ୟାକ୍ସି ଗାଡ଼ିରେ ଯିଏ ଯାଉଛନ୍, ବସ୍ ଫସ୍ରେ ଯିଏ ଯାଉଛନ୍, ବସ୍ ବାଲେ ତ ଏଖାନ୍ ସେମାନେ ଟୋଲ ଟ୍ୟାକ୍ସ ନେଇ ଦେବାର୍। ତାନୁ ଯେନ୍ ମାନେ ବିଭିନ୍ନ କାମ କରୁଛନ୍, ସେ ପୋଲିସ ଭାଇମାନେ ଯାଉଛନ୍, ତାଙ୍କର ID card ଦେଖେଇକିରି ଭାଗି ଦଉଛନ୍। ଆଉ ଅନ୍ୟ ସରକାରୀ ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନେ ତାଙ୍କର I card ଦେଖେଇକିରି ଫ୍ରିରେ ଭାଗି ଦଉଛନ୍। କିନ୍ତୁ ଆମେ ମାନେ ଯେନ୍ମାନେ ଯାଉଛୁଁ, ସେମାନେ ବହୁତ ମାତ୍ରାରେ ଯେନ୍ତା ଦେଖୁନ୍ ଆପଣ ଉଦାହରଣ ସ୍ୱରୂପ ଯେନ୍ ଆପଣ ଆମର ଯେନ୍ ମସନିକାନି ପାଖେ ଯେନ୍ ଟୋଲ ଗେଟ୍ ଅଛେ, ସେନେ ୱାନ୍ ସାଇଡ଼୍ ଆପଣ ଗଲାବେଲେ 90 ଟଙ୍କା ଦଉଛନ୍, 90ନୁ 85ନୁ 90 ଟଙ୍କା ଦଉଛନ୍। ଆଉ ଯଦି ଅପ୍ ଡାଉନ୍ କରବେ ବେଲେ 130 ଟଙ୍କା ଦଉଛନ୍। କିନ୍ତୁ ଆପଣ ଦେଖୁନ୍ ଆମର ଇନେ ଯେନ୍ ପାଖେ ଯେନ୍ ଆପଣ ପତ୍ରାପାଲି ଛକ ଭାଗି ଦଉନ୍, ଆପଣ ଦେଖୁନ୍ କେନ୍ତା ରୋଡ଼ଟା ଖରାପ ଅଛେ। ସେ ରୋଡ଼ ଲାଗି ନିଶ୍ଚିତ ଭାବରେ ମାନେ ବହୁତ ଟାଇମ୍ ତେ ଆକ୍ସିଡେଣ୍ଟ ହେଇଯିବ। କେନ୍ତା ବହୁତ ଜାଗାରେ ରୋଡ଼ ଫାଟି ଯାଇଛେ, ତାନୁ ଆପଣ ଯାଉଥିବେ ଯାଉଥିବେ, ଗାଡ଼ି ଯେ କାର୍ ଚଲାଉଛେ ଅନବାଲାନ୍ସ ହେଇଯିବା, କାହିଁକି ରୋଡ଼ ଗରା ବହୁତ ଜାଗାରେ ଦବି ଯାଇଛେ। ଇ ତାର ଉପରେ ବାରମ୍ବାର ଲୋକମାନେ ଅଭିଯୋଗ କଲେ ବି ପ୍ରଶାସନ ତାର ଉପରେ କିଛି ପଦକ୍ଷେପ ନି ନେବାରଟା ବହୁତ ମାନେ ଦୁଃଖର ବିଷୟ। ଆପଣ ଦେଖୁନ୍, ଆମକେ ଭଲ୍ ରୋଡ଼ ମିଲବା କହିକିରି ଆମକେ ତ ଏକରେ ଆମେ ରୋଡ଼ ଟ୍ୟାକ୍ସ ଗାଡ଼ି ଘିନଲା ବେଲେ ଦଉଛୁଁ, ତାର ବାଦ ବି ଆମକେ କୁହାଯାଉଛେ ଯେ ଆପଣମାନେ ଟୋଲ ଟ୍ୟାକ୍ସ ଦଉନ୍ ଆଉ ଭଲ୍ ରୋଡ଼ରେ ଯାଉନ୍ କହିକିରି। କିନ୍ତୁ ତାର ବାଦ ଦେଖୁନ୍ ଆପଣ ସେ ହିସାବରେ ଯେନ୍ କମ୍ପାନୀ ରୋଡ଼ ମେଣ୍ଟେନାନ୍ସ ନେଇଛେ, ସେ କମ୍ପାନୀ ମେଣ୍ଟେନାନ୍ସ କରୁଛେ କେଁ? ଆପଣ ଦେଖୁନ୍ କେତେ ଜାଗାରେ ରୋଡ଼ ଖରାପ ଅଛେ। ଆପଣ ଇଆଡ଼େ ଯାଉନ୍, ସେନୁ ଆପଣ ମସନିକାନିର ଆଗାଡ଼େ ବି ଯାଉନ୍ କି ଇଆଡ଼େ ଆପଣ ଇ ଭେଡ଼ାବାହାଲ ଇ ପ୍ରୟାସ କଲେଜ ଯେନ୍ ପଶୁଛନ୍ ସେ ପାଖେ ଦେଖୁନ୍, ରୋଡ଼ ଅନେକ ଜାଗାରେ ଖରାପ ଅଛି। କିନ୍ତୁ ହେଲେ ବି ଆମେ ମାନେ ବାଧ୍ୟତା ମୂଳକ ହେଇକିରି ମାନେ ସେନେ ଆମେ ଟୋଲ ଟ୍ୟାକ୍ସ ଦେଇକି ବାଧ୍ୟ ହଉଛୁଁ। ଆଉ ତାର ଉପରେ ମାନେ ଦେଖୁନ୍ ଆମର ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଆମର MP ଅଛନ୍, MLA ଅଛନ୍, ସେମାନେ ଦେଖୁନ୍ ସେମାନେ ଆଁଖ ମୁଜିକିରି ରହିଯାଇଛନ୍। ଆଉ ଆମେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଦଉଛୁଁ, ଟୋଲ ଟ୍ୟାକ୍ସ ଦିନକେ ଦିନ ବଢ଼ୁଛେ, ଆଉ ଆମେ ଟ୍ୟାକ୍ସ ଦେଇକି ବାଧ୍ୟ ହଉଛୁଁ। କିନ୍ତୁ ତାର ବାଦ ବି ଆମେ ଖରାପ ରୋଡ଼ ଥି ଚାଲୁଛୁଁ। କିନ୍ତୁ ଆମର ଜନପ୍ରତିନିଧି ମାନେ ପୁରା ଚୁପ୍ ହେଇକିରି ରହୁଛନ୍। ଏତାର ଉପରେ ମୁଇଁ ଆଗରୁ ବି ନ୍ୟୁଜ୍ କରୁଛେଁ ଓ ଆଜ ବି ନ୍ୟୁଜ୍ କରୁଛେଁ, କିନ୍ତୁ ଫରକ ଦେଖୁନ୍ କାହାକେ ନି ପଡ଼ବାର୍। ଆଜ ଦେଖୁନ୍, ଆଜ ଆଉ ଥରେ ଆମେ କହି ଦେଖୁନ୍ ଯେ ଆମର ଜନପ୍ରତିନିଧି ମାନେ ଶୁଣୁଛନ୍ ଆଉ କାଣା ସେ ତାର ଉପରେ ପଦକ୍ଷେପ ନେବେ। ଆମର ଜିଲ୍ଲା ପ୍ରଶାସନ ବି ମୋର ଭିଡ଼ିଓ ଦେଖବା କହିକିରି ମୋର ଅନୁମାନ ଅଛେ। ଆଉ ସେମାନେ ଆଗାମୀ ଦିନରେ ଏଇ ରୋଡ଼ ଯେନ୍ SH 10 road ରିପେୟାରିଂରେ କାଣା ପଦକ୍ଷେପ ନେବେ ସେଟା ଦେଖିକେ ଯେ ରହେଲା। ଆଉ ଏଇନା ଆଉ ଗୋଟେ ସୂଚନା ଯୋଗ୍ୟ କଥା ଯେ ଏଖେନ୍ ଦେଖୁନ୍ ଆମର ପଇସା DMF ପଇସାରେ ପାଇଲଟ ପ୍ରୋଜେକ୍ଟ ହିସାବରେ CCTV camera ଲାଗଲା। ଆଉ ଆମର ଉପରେ ଯଦି କିଏ ହେଲମେଟ୍ ନି ପିନ୍ଧି, କିଏ ବିନା ନମ୍ବର ପ୍ଲେଟ୍ ଦେଇ ଯାଉଛେ, ହେଲେ ଆପଣ କେତେ ହେଭି ଫାଇନ୍ କାଟି ଦଉଛନ୍। କିନ୍ତୁ ରୋଡ଼ ଖରାପ ଅଛେ ବେଲେ ଏଇଟା ଆପଣ ଭାବୁନ୍ ଯେ ସରକାର ଉପରେ କି ସେଥିର୍ଲାଗି ଯେନ୍ ଦାୟୀ ଅଧିକାରୀ, ଯେନ୍ ସରକାରୀ ଅଧିକାରୀ ଅଛନ୍, ତାଙ୍କର ଉପରେ ଫାଇନ୍ ହେବାର କଥା କି ନି? ହେଲେ ଆପଣ ନିଶ୍ଚିତ ଭାବରେ ମୋର କଥାରେ ଏକମତ ହେବେ ଯେ ସେ ଅଧିକାରୀ ଉପରେ ଫାଇନ୍ ହେବାର କଥା। ଯଦି ଆମର ନୁ ସରକାର MV ଆକ୍ଟରେ ଫାଇନ୍ ନଉଛେ, ପୋଲିସ ଆମର ଗାଡ଼ି ଅଟକେଇକିରି ଫାଇନ୍ ନଉଛେ, ଗାଡ଼ି ଓଭର ସ୍ପିଡ୍ ଫାଇନ୍ ନଉଛେ, ଆଉ ନମ୍ବର ପ୍ଲେଟ୍ ନେଇଥିଲେ ଫାଇନ୍ ନଉଛେ, ହେଲମେଟ୍ ନି ପିନ୍ଧିଥିଲେ ଫାଇନ୍ ନଉଛେ, ହେଲେ ଯଦି ରୋଡ଼ ଖରାପ ହଉଛେ ହେଲେ ଫାଇନ୍ ଦେବା କିଏ? କାହିଁକି ଆମେ ତ ରୋଡ଼ ଟ୍ୟାକ୍ସ ଗାଡ଼ି ଘିନଲା ବେଲେ ଦଉଛୁଁ, ଟୋଲ ଟ୍ୟାକ୍ସ ଦଉଛୁଁ, ହେଲେ ଆମର କାଣା ଅଧିକାର ନି ନ ଯେ ଆମେ ଏଇ ଭଲ୍ ରୋଡ଼ ଚାଲମା କହିକିରି? ହେଥିର୍ଲାଗି ମୁଇଁ ଆପଣକେ କହୁଛି ଯେ ଆପଣମାନେ ସ୍ୱର ଉତ୍ତୋଳନ କରୁନ୍, ସବୁବେଳେ ଲେଖିକିରି ଦଉନ୍ ଆଉ ସବୁବେଳେ ରିଟିନ୍ ହିଁ ଦେବେ ଯେ ଇ ଆମ ରୋଡ଼କେ ସୁଧରଉନ୍, ଯେହେତୁ ଆପଣମାନେ ଏତ୍କି ଏତ୍କି ଟ୍ୟାକ୍ସ ନଉଛନ୍ କହିକିରି। ହେଲେ ଆମେ ସବୁ ଯଦି ମିଳିତ ସ୍ୱରରେ ଯଦି ଆମେ ସରକାରକେ ଅନୁରୋଧ କର୍ମା, ଆମର ଦାବି ଜନାମା, ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ରୋଡ଼ ମାନେ ବହୁତ ଭଲ୍ ହେବା। ଆଗାମୀ ଦିନରେ ଆମେ ଆହୁରି କଥା ହେମା, ଯେନ୍ଟାକି ଆମର ଏଇ ଯେଉଁ ଯେନ୍ ଗୋପାଳପୁର MCL road କେନ୍ତା ଅଛି, ମୁଇଁ ଆଗେ ବି କହିଛେଁ, ଆଜ ବି କହୁଛେଁ। ହେନ୍ତା ଆଜ ଯେନ୍ଟାକି ଆମେ SH 10 ଉପରେ ଫୋକସ୍ କଲେ, ହେନ୍ତା ଆଉ ଦିନେ ଆମେ ସେ MCL road ଉପରେ ବି କଥା ହେମା। ଆଉ ଆଜ ଦେଖୁନ୍ ଏଇଟା କେତେ ଦିନ ଭିତରେ ରିପେୟାର ହଉଛେ ଦେଖୁନ୍। ଆଉ ଆମର ଯଦି କଥାକେ ଆମର MP MLA ଶୁଣୁଛନ୍, ହେଲେ ତାଙ୍କେ ଅନୁରୋଧ ଅଛି ଯେ ଏଇଟା ସରକାରକେ ଜନଉନ୍, ବିଧାନସଭାରେ ଉଠଉନ୍ ଯେ ଟୋଲ ଟ୍ୟାକ୍ସ ନଉଛନ୍ ଆଉ ଆପଣ କାଁ ଯେ ଇ ରୋଡ଼କେ ମାନେ ଠିକ୍ ଟପ୍ ମାନେ ରୋଡ଼ ହିସାବରେ ନେବା, ଭଲ୍ ରୋଡ଼ରେ ହିସାବରେ କାଁ ଯେ ନେବା, ଅନେକ ଜାଗାରେ କାଁ ଯେ ଖରାପ ଅଛେ, ଟିକେ ବି ଆମେ କାଁ ଯେ ଖରାପ ରୋଡ଼ ଦମୁ। ପଇସା ତ ଆପଣ 2 ଟଙ୍କା କି 5 ଟଙ୍କା ରୋଡ଼ ଖରାପ ହେଇଛେ କହିକିରି ନି କାଟବାର୍।
ଆଉ ଇଟା କାଁ ଯେ ଆମେ ଏଇ ଟୋଲ ଟ୍ୟାକ୍ସ ଦେଇକରି ଖରାପ ରୋଡ଼ ଯିବୁ। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼।